କେତେ ଦିନ ଯିବେ ମୋର ସନ୍ଦେହ। 2029 ପର୍ଯ୍ୟନ୍ତ ଇଏ ଗଲା ଭଳିଆ ମୋତେ ଲାଗୁନାହିଁ।
ଏ ସରକାର
ଏ ସରକାର ଗଲା ଭଳିଆ ଲାଗୁନାହିଁ। ମଧ୍ୟରେ ମଧ୍ୟବର୍ତ୍ତୀ ନିର୍ବାଚନର ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ ଯେ ହବ ନାହିଁ ବୋଲି। ଯେ ଦେଖାଯାଉ ଯେ କେତେ ଦୂର ବାଟ ଠେଲି ପେଲିକି ଚାଲୁଛନ୍ତି।
ଭୂମିକା କଥା କହିବା, ବିରୋଧୀ ଯୋଉ ବିଜେଡି ଯେମିତି ଭୂମିକା ନିଭେଇବା କଥା, ଗୋଟେ ବିରୋଧୀ ଦଳ ହୁଏତ ପ୍ରଥମ ଥର ବିରୋଧୀ ଦଳରେ ବସିଛନ୍ତି ଦଳ ହେବା ଦିନରୁ, ତେଣୁ ବିରୋଧୀ ଦଳର ଭୂମିକାକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି। ଲୋକ ଭାବୁଛନ୍ତି ଇଏ ବିରୋଧୀ ଦଳ ନା କଂଗ୍ରେସ ବିରୋଧୀ ଦଳ?
ବିଜେପି ସରକାରରେ ଥିଲା, ବିଜେଡି ସରକାରରେ ଥିଲା, ବିଜେପି ବିରୋଧୀ ଦଳ ଭୂମିକା ନିର୍ବାହ କରୁଥିଲା? କରୁନଥିଲା।
କରୁନଥିଲେ।
ସେମିତି ବିଜେପି ସରକାର ଅଛି, ବିଜେଡି ମଧ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରିପାରିବ ନାହିଁ। ଏ କଂଗ୍ରେସ ଯେଉଁ ବିରୋଧୀ ଦଳର ଭୂମିକା ବର୍ତ୍ତମାନ ନେଉଛି ବା ଆଗରୁ ନେଉଥିଲା, ତାକୁ ଦେଖି ସେଖିକି ବର୍ତ୍ତମାନ ବିଜେଡି ଲୋକ, ବିଜେଡ଼ିରେ ମଧ୍ୟ ବର୍ତ୍ତମାନ ଦୁଇ ପ୍ରକାର ଦ୍ୱନ୍ଦ୍ୱ ଆସୁଛି ଏବଂ ଦଳୀୟ ଯେଉଁ ଲୋକ ଯେଉଁଟାକି ବିଜେଡି ସରକାର ବିଜେପି ସରକାରକୁ ବିରୋଧ କରୁଛନ୍ତି, ଆଉ କିଛି ବିଜେଡି ଲୋକ ବିଜେପି ସରକାରକୁ ସାହାଯ୍ୟ କରୁଛନ୍ତି। ତାଙ୍କ ସାଙ୍ଗରେ ସଲାସୁତୁରାରେ ଚାଲିଛି ଏ ସରକାର। ଇଏ ଅଲଗା ହେଇପାରିବେନି, ତାଙ୍କ ବନ୍ଧନ ଅତୁଟ।
ଆଚ୍ଛା, ଯଦି 2029 ଆବଶ୍ୟକ ପଡେ, ସେ ବିଜେପିକୁ ବିଜେଡି ବିଜେପି ପାଖକୁ ଯିବ ନା ବିଜେଡି କଂଗ୍ରେସ ପାଖକୁ ଆସିବ?
ଉଭୟ ବିଜେଡି ଏବଂ ବିଜେପି ସରକାର, ବିଜେପି ତାଙ୍କ ମେଣ୍ଟ ଏବଂ ତାଙ୍କ ଦଳର ସ୍ଥିତି ବହୁତ ଦୁର୍ବଳ ହୋଇପଡ଼ିବ। କଂଗ୍ରେସ ଆସିବା ଏବଂ ଏକ ସୁନିଶ୍ଚିତ ବାତାବରଣ ସୃଷ୍ଟି କରୁଛନ୍ତି ଏ ଦୁଇଟି ଦଳକୁ ମିଶିକି। ମୁଁ ଭାବୁଛି କଂଗ୍ରେସ ତାର ପୂର୍ଣ୍ଣ ସୁଯୋଗ ନେବ ଏବଂ ଜନସାଧାରଣଙ୍କ ଆଶୀର୍ବାଦ ରହିବ କଂଗ୍ରେସ ପ୍ରତି।
କୋଉ ଆଧାରରେ ଆପଣ କହୁଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି
ତାଙ୍କ ଫେଲିୟର। ଆଧାର ମାନେ ତାଙ୍କର ବିଜେଡି ସରକାରର ଫେଲିୟର, ଯୋଉଥିପାଇଁ କି ବିଜେପି ସରକାର ଯେ ଆସିଲା।
ଉଭୟ ଦଳର ଫେଲୁଅରକୁ ନେଇକି ଆପଣ
ଫେଲିୟର ଏବଂ ଆମର ଯୋଉ ସାଙ୍ଗଠନିକ ଶକ୍ତି ବର୍ତ୍ତମାନ ବଢୁଛି, ଆମେ କଂଗ୍ରେସ ନୂଆକୁ ନୂଆ ରୂପରେଖ ଆମେ ଦଉଛୁ ବର୍ତ୍ତମାନ ସାଙ୍ଗଠନିକ କ୍ଷେତ୍ରରେ, ସେ ଆମକୁ ବହୁତ ବାଟ ଆଗେଇ ଯିବା ପାଇଁ ସାହାଯ୍ୟ କରିବ ଏବଂ ଜନସାଧାରଣଙ୍କ ମନରେ ଯେଉଁ ଅସନ୍ତୋଷ ସୃଷ୍ଟି ହେଇଛି, ସେ ଅସନ୍ତୋଷ ଭାବନାର ନିଶ୍ଚିତ ଭାବରେ ସେମାନେ ବୀତସ୍ପୃହ ହେଇକି ବିଜେଡି ଏବଂ ବିଜେପି କି କଂଗ୍ରେସକୁ ଆପଣେଇବେ ଏବଂ କଂଗ୍ରେସକୁ ଆଶୀର୍ବାଦ ଦେବେ।
ଭକ୍ତ ଦାସଙ୍କ ପାଇଁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ କଣ ବୋଲି ଆପଣ ଭାବୁଛନ୍ତି?
ଭକ୍ତ ଦାସଙ୍କ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଲା ଦଳକୁ ସଂଗଠିତ କରିକି ତୃଣମୂଳ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ଦୃଢ଼ୀଭୂତ କରିବା ଏବଂ ଲୋକଙ୍କ ମନରେ, କର୍ମୀଙ୍କ ମନରେ ସେ ବିଶ୍ୱାସ ଦେବା କଥା ଯେ ଆମେ ନିଶ୍ଚିତ ଭାବରେ ଆସନ୍ତା ଦିନରେ ସଫଳତା ଆଡ଼କୁ ଆମେ ଯାଉଛନ୍ତି ଏବଂ ସମସ୍ତେ ନିଷ୍ଠାପର ଭାବରେ କାର୍ଯ୍ୟ କରନ୍ତୁ, ଐକ୍ୟବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ, ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଏବଂ 24-25 ବର୍ଷ ପରେ ବା 26 ବର୍ଷ ପରେ କି 30 ବର୍ଷ ପରେ କଂଗ୍ରେସକୁ ପୁଣି ଆମେ କ୍ଷମତାସୀନ କରିପାରିବା ଏବଂ ଏ ରାଜ୍ୟବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବା।
ଦେଖିବେ, ବିଜେଡି ଏବଂ ବିଜେପିର ତାଙ୍କର ସୋସିଆଲ ମିଡିଆ ଯୋଉଭଳି ଭାବରେ ଆକ୍ଟିଭ ରହୁଛନ୍ତି ଏବଂ ପ୍ରତିଟି ଘଟଣାରେ କାଉଣ୍ଟର ଆଟାକ୍ ଏମିତି ଚାଲିଛି, କଂଗ୍ରେସ ସେଥିରେ ଲାଗୁନି ଆପଣ ଟିକେ ବହୁତ ତଳେ ରହିଯାଇଛି?
ନା, ତାଙ୍କର ସୋସିଆଲ ମିଡିଆରେ ତାଙ୍କର ପେଡ୍ ସୋସିଆଲ ମିଡିଆ। ସେମାନେ ଦରମା ଦେଇକି ଲୋକ ରଖିଛନ୍ତି ସୋସିଆଲ ମିଡିଆରେ ତାଙ୍କର ସବୁ ବିଭିନ୍ନ ପୋଷ୍ଟିଂ କରିବା ପାଇଁ, ବିଜେପି ହଉ ବା ବିଜେଡି ହଉ। କିନ୍ତୁ କଂଗ୍ରେସର ତ ପେମେଣ୍ଟର ବ୍ୟବସ୍ଥା ନାହିଁ। ତେଣୁ କଂଗ୍ରେସ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଉପଲବ୍ଧି କରୁଛନ୍ତି ଏବଂ ସୋସିଆଲ ମିଡିଆରେ ସେମାନେ ସକ୍ରିୟ ଅଛନ୍ତି, ସେମାନେ କଂଗ୍ରେସ କଥା କହୁଛନ୍ତି। ଆମେ ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିପାରିବୁ ନାହିଁ, କାରଣ ତାଙ୍କର ପେଡ୍ ସୋସିଆଲ ମିଡିଆ ୱାର୍କର୍ସ।
ଆଉ ଗୋଟେ ମଧ୍ୟ ନିର୍ବାଚନ ସମୟରେ ଗୋଟେ ଆଲୋଚନା କରାଗଲା ଯେ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ କହିଲେ, ଆମ ପାଖରେ ପଇସା ନାହିଁ, ଆମେ ହାରିଗଲୁ। ସେଇଭଳି ସିଚୁଏସନ 2000
ନିଶ୍ଚିତ ଭାବରେ। କାହିଁ ପଇସା ନାହିଁ? ଆମର କଂଗ୍ରେସର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯେଉଁ ପାଣ୍ଠି ଥିଲା, ଯାହାକୁ ଆମେ ନିର୍ବାଚନରେ ଉପଯୋଗ କରିପାରିଥାନ୍ତୁ, ଦଳୀୟ କର୍ମୀଙ୍କୁ, ଦଳୀୟ ପ୍ରାର୍ଥୀମାନଙ୍କୁ ଆମେ କିଛି କିଛି ସାହାଯ୍ୟ କରିପାରିଥାନ୍ତୁ, ତାହା ସମ୍ଭବ ହେଲା ନାହିଁ। କାରଣ ସେ ପାଣ୍ଠିକି ବିଜେପି ସରକାର ଇଡି ଏବଂ ଇନକମ୍ ଟ୍ୟାକ୍ସ ଲଗେଇକି ତାକୁ ସିଜ୍ କରିଦେଲେ ଏବଂ ଯେଉଁଥିପାଇଁ କି କେନ୍ଦ୍ରୀୟ ଯେଉଁ ସହାୟତା ଆସିବା କଥା ଓଡ଼ିଶାରେ, ସେଟା ଆସିପାରିଲା ନାହିଁ। ଯାହା ଯିଏ ଯେତିକି ପାରିଲେ ନିଜ ନିଜ ବ୍ୟବସ୍ଥାରେ ଏବଂ ନିଜ ନିଜ ସାଧ୍ୟ ମୁତାବକ ପଇସା ଖର୍ଚ୍ଚ କରିଛନ୍ତି ଏବଂ ପଇସାର ଅଭାବ, ସମସ୍ତ କ୍ୟାଣ୍ଡିଡେଟ୍ ପଇସାର ଅଭାବ ଅନୁଭୂତ କରିଛନ୍ତି। ତାର
ସେଭଳି ପରିସ୍ଥିତି ଯଦି 2029 ଯାଏ ରୁହେ, ତାହେଲେ ଦଳର ଆପଣ କେମିତି ଭାବୁଛନ୍ତି ବିଜେପି ବା ବିଜେଡି ସହିତ ଟକ୍କର?
ଦେଖନ୍ତୁ, ଲୋକ ତିନୋଟି ଦଳ ବର୍ତ୍ତମାନ ସକ୍ରିୟ ଅଛି ଓଡ଼ିଶା ରାଜନୀତିରେ। ଗୋଟିଏ ବିଜୁ ଜନତା ଦଳ, ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟି, ଆଉ ଗୋଟିଏ ହେଉଛି ଜାତୀୟ କଂଗ୍ରେସ ଦଳ। ଏବଂ ତିନୋଟି ଦଳ ଭିତରେ ବିଜେଡ଼ି ସରକାରକୁ ଲୋକ ଦେଖିଲେ ଏବଂ ମନ କଲେ ଯେ କଂଗ୍ରେସ ଘର ତ ବର୍ତ୍ତମାନ ସଜଡ଼ା ହେଇନାହିଁ, କଂଗ୍ରେସ ଲୋକ ବି ପ୍ରସ୍ତୁତ ନୁହନ୍ତି, କଂଗ୍ରେସ ଦଳ ସେଥିପାଇଁ ପ୍ରସ୍ତୁତ ନୁହଁ, ତେଣୁ ଆମେ ବିଜେପିକି ଥରେ ଦେଇକି ଦେଖିବା ଏବଂ ବିଜେପିକି ସେଇ ଅନୁସାରେ ଭୋଟଟି ଦେଲେ, ଯେଉଁଥିପାଇଁ କି କଂଗ୍ରେସର ଭୋଟ ସାର କମିଗଲା ବା ବିଧାନସଭା ଆସନ କମିଗଲା। ବିଜେପିକି ବର୍ତ୍ତମାନ ଦେଖି ସାରିଲେ, ତାପରେ କୋଉଠିକି ଯିବେ? ତାପରେ କଂଗ୍ରେସକୁ ଆସିବେ। ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ମନ ବଳେଇବେ, କଂଗ୍ରେସକୁ ଆଶୀର୍ବାଦ ଦେବେ, କଂଗ୍ରେସର ଶକ୍ତି ବୁଦ୍ଧିରେ ସହାୟକ ହେବେ।
ଏବଂ କଂଗ୍ରେସକୁ କ୍ଷମତାସୀନ କରିବେ, ବିଶ୍ୱାସ ରହିଛି ଆମର।